ଇଏ ସେ ପିଲା ଯିଏ ମତେ ହଇରାଣ କରୁଛି।
ଇନ୍ସପେକ୍ଟର, ମା ଗୋ, ଆଦ୍ୟା, তুমি কি বলছো? ସବୁବେଳେ ଏତେ ଛୋଟ ଛୋଟ କଥାରେ ରାଗୁଛ, ଅଭିମାନ କରୁଛ, ଏସବୁ ଭଲ ନୁହେଁ। ବହୁତ ଲକ୍ଷ୍ମୀ ଛଡ଼ା କାମ। ଇନ୍ସପେକ୍ଟର, କିଛି ଗୋଟେ କରୁନ୍। ଆପଣ ଗୋଟେ କଥା କହିଲେ, ଆପଣ ତ ବିହା କରିଥିବେ, ଘରେ ଯଦି ଅଣ୍ଡା ଡିମ୍ ଡିମ୍ ଠିକ ସେ ସିଝିଲାନି, ଆମେ କ'ଣ ଦଏ? ଏଇ କଥାକୁ ନେଇ କାହା ସ୍ତ୍ରୀ ଏମିତି କ'ଣ ଘର ଛାଡ଼ି ଚାଲି ଆସେ?
କଣ କହିଲ? ମୁଁ ତମ ସ୍ତ୍ରୀ? ହଁ, ତମକୁ ମୁଁ କେବେ ବାହା ହେଲି?
ଏଇ ଆଦ୍ୟା, ତମେ ଏମିତି ଆଉ ଅଭିମାନ କରନି। ବାବୁ ସୋନା, ଟିକେ ମାନିଯାଅ। କ୍ଷମା ମାଗୁଛି। ତମେ ମୋ ଉପରେ ରାଗିଛ ବୋଲି ଏସବୁ କହୁଛ। ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଆମ ବିହାଘରର ସାର୍ଟିଫିକେଟ ଦେଖାଛି। ସାର୍ଟିଫିକେଟ।
ଦେଖନ୍ତୁ, ମୋତେ ଲାଗୁଛି ଏଇଟା ଆପଣଙ୍କ ଘରୋଇ ମାମଲା, ତେଣୁ ଆପଣମାନେ ଘରୋଇ ମାମଲାକୁ କୌଣସି ଥାନା କୋର୍ଟ କଚେରୀକୁ ଟାଣି ଆଣିବା ଉଚିତ ନୁହେଁ।
ହେଲେ ଇନ୍ସପେକ୍ଟର, ଏ ଲୋକ ମିଛ କହୁଛି। ଇଏ ମୋର ସ୍ୱାମୀ ନୁହେଁ କି ମୁଁ ୟାଙ୍କର ସ୍ତ୍ରୀ ବି ନୁହେଁ। ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
ହେଲେ ଅଲରେଡ଼ି ଇଏ ତ ଆପଣଙ୍କ ମ୍ୟାରେଜ୍ ସାର୍ଟିଫିକେଟ୍ ଦେଖାଇ ସାରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଛାଡ଼ନ୍ତୁ, ସେମିତି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଯାହାଦ୍ୱାରା ପ୍ରମାଣ ହେଇପାରିବ ଯେ ଆପଣ ବାହା ହେଇନାହାନ୍ତି? ହ୍ୟାଲୋ, ଠିକ୍ ଅଛି।
ଆଦ୍ୟା, ତମକୁ ମୁଁ ଗୋଟେ ଦିନ ଟାଇମ୍ ଦେଇଥିଲି ନା ମୋ ଏକ୍ଜାକ୍ଟ ପରିଚୟ ଟିକେ ବୁଝିବା ପାଇଁ। ଶିଟ୍, ବଟ୍ ତମେ ତ ମୋ ଇଜ୍ଜତଟା ପୁରା ମାଟିରେ ମିଶେଇଦେଲ। କି ଲକ୍ଷ୍ମୀ ଛଡ଼ା କାମ ଏଗୁଡ଼ାକ ୟାର।
ବଡ ଲୋକର୍ ବେଟି ଲୋ, ଲମ୍ବା ଲମ୍ବା ଚୂଲ, আমার মাথায় বেঁধে দেব লাল গেঁদা ফুল, আমার মাথায় বেঁধে দেব লাল গেঁদা ফুল।